ଝାରସୁଗୁଡ଼ା ପରାଜୟ ପରେ ବିଜେପିର ନୂଆ ଟିମ୍। ଟିମ୍ ଗଠନକୁ ନେଇ ଦୋ ଛକିରେ ମନମୋହନ। ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା। ବିଜେପି ସଭାପତି ମନମୋହନ ସାମଲ ଦାୟିତ୍ୱ ନେବାର ଅନେକ ଦିନ ବିତିଗଲାଣି। ହେଲେ ଶ୍ରୀ ସାମଲ ଏଯାଏଁ ନିଜର ନୂଆ ଟିମ୍ ଘୋଷଣା କରିପାରିନାହାନ୍ତି। କାହାକୁ ରଖିବେ, କାହାକୁ ନ ରଖିବେ, ତାଙ୍କ ପାଇଁ ବହୁତ ବଡ଼ ଆହ୍ୱାନର କାରଣ ହୋଇଛି। ହୋଇଥିବା ଖବର ଅନୁଯାୟୀ, ପ୍ରଭାରୀ ସୁନୀଲ ବଂଶଲ କୋର୍ ଟିମ୍ ଏବଂ ରାଜ୍ୟ କମିଟିର 100% ଦଳ ପ୍ରତି ସମର୍ପିତ ଲୋକ ଖୋଜୁଛନ୍ତି। ଏକ 30ରୁ 50 ଜଣିଆ ଟିମ୍ ଚାହୁଁଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଜାତୀୟ ସ୍ତରରେ ସୁନୀଲ ଦେଉଧର, ରାମ ମାଧବ, ସୌଦାନ ସିଂ ପରି କାମ କରିବେ। ଯେଉଁମାନେ ଲୋକସଭା ଦାୟିତ୍ୱରେ ରହିବେ, ସେମାନେ ଏବେଠୁ ଘର ଛାଡ଼ିବେ। ହେଲେ ଏସବୁକୁ ଛାଡ଼ିଦେଲା ପରେ ଗୋଟିଏ ଚିନ୍ତା ସୁନୀଲ ବଂଶଲ ଏବଂ କେନ୍ଦ୍ର ବିଜେପିକୁ ଅଡୁଆରେ ପକାଇଛି। ନିର୍ବାଚନ ଯଥେଷ୍ଟ ପୂର୍ବରୁ ବିଜେପି ରାଜ୍ୟ ପ୍ରଚାର କମିଟି ଘୋଷଣା କରିବାକୁ ଚାହୁଁଛି। ହେଲେ ଏ କମିଟିରେ କିଏ ରହିବେ, ତା ଏକ ପ୍ରକାର ସ୍ଥିର ହୋଇସାରିଛି। ହେଲେ ଏହାର ଅଧ୍ୟକ୍ଷ କିଏ ହେବେ, ସେ ନେଇ ଅଙ୍କ ଛିଣ୍ଡୁନି। ଏ ନେଇ ମନମୋହନ ସାମଲ, ଡି ପୁରନ୍ଦେଶ୍ୱରୀ, ସୁନୀଲ ବଂଶଲ ଏବଂ ଜେପି ନଡ୍ଡା କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ଝାରସୁଗୁଡ଼ାର ଏକ ନିର୍ବାଚନ ପ୍ରଚାର ସଭାରେ ପୁରନ୍ଦେଶ୍ୱରୀଙ୍କ ସଭାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫଟୋ ଫ୍ଲେକ୍ସରେ ରଖାଯାଇନଥିଲା, ଯାହାକୁ ନେଇ ସାମାନ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଚାର କମିଟି ଦୌଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲ ସର୍ବାଗ୍ରେ ଅଛନ୍ତି। ହେଲେ କିଛି ସାଂସଦ ଏବଂ ଉଚ୍ଚ ବର୍ଗର ନେତାମାନେ ଅପରାଜିତାଙ୍କୁ ସେହି ପଦରେ ରଖିବାକୁ ଚାହୁଁଛନ୍ତି, ଯାହାକୁ ନେଇ କେନ୍ଦ୍ର ବିଜେପି ଅଡୁଆ ସୂତାରେ ଫସିଯାଇଛି। ପ୍ରଚାର କମିଟି ଅଧ୍ୟକ୍ଷ ଦଳର ଏକ ପ୍ରକାର ମୁଖ୍ୟ ଆକର୍ଷଣ ହେବେ। ତେଣୁ 2019ରେ ଦଳକୁ ଆସିଥିବା ଅପରାଜିତାଙ୍କୁ ଏହି ପଦରେ ବସାଯିବାକୁ କେତେ ଗ୍ରହଣୀୟ କରିପାରୁନାହାନ୍ତି। ସଭାପତି ଭାବେ ମନମୋହନ ସାମଲ ଏହି ଦୌଡ଼ରେ ରହିଛନ୍ତି। ମାତ୍ର ତାଙ୍କୁ ଏକକାଳୀନ ଦୁଇଟି ଦାୟିତ୍ୱ ଦିଆଯିବାର ସମ୍ଭାବନା କମ୍ ରହିଛି। କେତେକ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦେବା ସମ୍ପର୍କରେ ଆଗରୁ ଖବର ପାଇ ଜେପି ନଡ୍ଡାଙ୍କୁ କେତେକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ଧର୍ମେନ୍ଦ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଉ, ଯାହାକୁ ନେଇ ଶ୍ରୀ ପ୍ରଧାନ ଶିବିରରେ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛନ୍ତି। କର୍ଣ୍ଣାଟକ ନିର୍ବାଚନ ଦାୟିତ୍ୱ ପରେ ପ୍ରଧାନ ନେଇଥିଲେ ବି ହାରଜିତ ସ୍ଥାନୀୟ ପ୍ରସଙ୍ଗ ଉପରେ ନିର୍ଭର କରେ। ତେଣୁ କର୍ଣ୍ଣାଟକ ଫଳାଫଳ ପରେ ତାଙ୍କୁ ଦାୟିତ୍ୱ ଦେଇ କେତେକ ଗୋଷ୍ଠୀ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଏକ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା କୁହାଯାଉଛି। Bureau report, crime capital.